ଆଚ୍ଛା ପିଲାମାନେ, ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଦେଖିଥିଲେ କ'ଣ ନା ଟାଇମ୍ ଆଣ୍ଡ ଟେନ୍ସର କିଛି ଅଂଶ। ଆଜି ଦେଖିବା ତା ପରଠାରୁ ଆମେ ଯେ ଆକ୍ଟିଭିଟି 4 ଯାଏଁ କରିଥିଲେ, ତା ପରଠୁ ଦେଖିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେଉଁଠି ବ୍ୟବହାର ହୁଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉଠି ବ୍ୟବହାର ହୁଏ? କହୁଛି ସାଧାରଣତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମର ଯୋଉ କାମଟା ପ୍ରୋଗ୍ରେସ କରୁଛି, ମାନେ ଟେମ୍ପୋରାରୀ ଆକ୍ସନ କିନ୍ତୁ ପ୍ରୋଗ୍ରେସିଭ। ପ୍ରଥମ ହେଲା ଟେମ୍ପୋରାରୀ ଆକ୍ସନ। ଟେମ୍ପୋରାରୀ ଆକ୍ସନ ମାନେ କ'ଣ ନା ଏବେ ହଉଛି, ଏବେ ଚାଲୁଛି, ଆଗକୁ ହେବ ନାହିଁ, ବର୍ତ୍ତମାନ ଚାଲୁଛି। ଉଦାହରଣ ଦେଖ ଦେଇଛି, he is getting up, he is getting up at 6 every morning for his exam. ତାମାନେ ସିଏ ଏବେ ଉଠୁଛି, ତାର ପରୀକ୍ଷା ପାଇଁ 6ଟାରେ ଉଠୁଛି। ତାମାନେ is getting ହେଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା, ଏବେ ଉଠୁଛି, ଟେମ୍ପୋରାରୀ ଆକ୍ସନ। ତାପରେ ଉଠିପାରେ ନ ଉଠିପାରେ, ଏବେ ଉଠୁଛି। ସେଇଭଳି ଦ୍ୱିତୀୟଟା ଦେଲା କ'ଣ? ଦ୍ୱିତୀୟଟା ଦେଖିବା। ଦ୍ୱିତୀୟଟା କହୁଛି action may not be happening at the time of speaking. କହୁଥିବା ସମୟରେ କାମଟି ନ ହଉଥାଇପାରେ। ମୁଁ ଖାଉଛି, ଆମ ଜେନେରାଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମୁଁ ଖାଉଛି, ଏଇଟା ଆମେ ଜାଣିଛେ ଯେ ଯେତେବେଳେ ମୁଁ କାମଟି କରୁଛି ସେତେବେଳେ। ଆଉ କେତେଟା କ୍ଷେତ୍ରରେ ଅଛି ଯେ ଯେତେବେଳେ କାମଟି ନ ହେଉଛି ମଧ୍ୟ ଆମେ ସେତେବେଳେ ମଧ୍ୟ ଏଇ କ୍ଷେତ୍ରରେ ବ୍ୟବହାର କରିପାରିବା ବା ଏଇ ଟେନ୍ସ ବ୍ୟବହାର କରିପାରିବା। ଦେଖ ନମ୍ବର 2 ଉଦାହରଣ ହେଲା, my father is writing a novel. ମୋ ବାପା ଗୋଟେ ଉପନ୍ୟାସ ଲେଖୁଛନ୍ତି। ଯେତେବେଳେ ଭେଟ ହଉଛ କ'ଣ ସେତେବେଳେ ଲେଖୁଛନ୍ତି ନା, କାମଟି ପ୍ରୋଗ୍ରେସ କରୁଛି, ସେଇଠି ଆମେ ବ୍ୟବହାର କରିବା ଏଇଟା। ବୁଝିହେଲା? ଧର ଦେଖ, ତମ ବାପା ବ୍ୟାଙ୍କରେ କାମ କରୁଛନ୍ତି, ତମ ରାତି ରବିବାର କିମ୍ବା ଛୁଟି ଦିନେ ତମ ସାଙ୍ଗ ଭେଟ ହେଲା, ଆଉ ବାପା କ'ଣ କରୁଛନ୍ତି ନା ବାପା ବ୍ୟାଙ୍କରେ କାମ କରୁଛନ୍ତି। ତାମାନେ କ'ଣ ସେତିକିବେଳେ କାମ କରୁଛନ୍ତି ରବିବାର ଛୁଟିରେ? ନା, କାମଟି ଚାଲୁଛି ଜେନେରାଲ। ବୁଝିହେଲା? ତାପରେ ଦେଲା କ'ଣ ନା ଚେଞ୍ଜିଂ କଣ୍ଡିସନ। ଯେତେ କଣ୍ଡିସନ ଚେଞ୍ଜ ହଉଛି, ଚେଞ୍ଜିଂ କଣ୍ଡିସନରେ କ'ଣ ନା ଧର ରେଟ୍ ଚେଞ୍ଜ ହଉଛି, ପରିବାର ରେଟ୍ ବେଳକୁ ବେଳ ପରିବର୍ତ୍ତନ ହଉଛି, ଚେଞ୍ଜିଂ କଣ୍ଡିସନ ହେଲା, ସେ କ୍ଷେତ୍ରରେ ଆମେ କରିବା। କ'ଣ ଲେଖା ହେଇଛି ନା lifestyle of the people is changing very fast. Lifestyle of the people changing fast or changing very fast. ସେ କ୍ଷେତ୍ରରେ ଆମେ ପ୍ରୋଗ୍ରେସିଭ କରିପାରିବା। ତାପରେ କ'ଣ କହୁଛି ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଇ କ୍ଷେତ୍ରରେ ବ୍ୟବହାର ହୁଏ ଆମେ ଜାଣିଲେ ଟେମ୍ପୋରାରୀ ଆକ୍ସନ କ୍ଷେତ୍ରରେ, ଆଉ ଯୋଉ କାମଟା କହୁଥିବା ସମୟରେ ନ ହଉଛି କିନ୍ତୁ କଣ୍ଟିନ୍ୟୁ ଆକ୍ସନ କ୍ଷେତ୍ରରେ। ଆଉ ଗୋଟେ ଦେଖିଲେ ଆମେ ଏଠି କ'ଣ ନା ଚେଞ୍ଜିଂ ସିଚୁଏସନ କ୍ଷେତ୍ରରେ। ସବୁଠୁ ବଡ଼ କଥା ହେଲା ଏଇଟା ଗୋଟେ କେତେ ଗୁଡ଼ା ନନ୍ ପ୍ରୋଗ୍ରେସିଭ ଭର୍ବ ଅଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏଇଟାକୁ ମନେ ରଖିବା ସମସ୍ତେ। ତମର ଗୋଟେ ବକ୍ସ କରିଛି, ଏମିତି ବକ୍ସରେ ଦେଇଛି, ସେଇଟା ଏଇ ବକ୍ସରେ ଦେଇଛି, ସେ ବକ୍ସରେ ତମେ ସେଇଟା ମନେ ରଖିବ ଯେ ଏଇଗୁଡ଼ାକ ନନ୍ ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ ହୁଏ ନାହିଁ। କ'ଣ ନା ଆମେ ଜାଣିଛେ ମୁଁ ବୁଝେ, I understand, ମୁଁ ବୁଝୁଛି, I am understanding ହବା କଥା, କିନ୍ତୁ ହବ ନାହିଁ। ସେଇ I understand ମାନେ ମୁଁ ବୁଝେ, I understand ମାନେ ମୁଁ ବୁଝୁଛି, ବୁଝିହେଲା? ତେଣୁ ଏଇଟା ହଉଛି ନନ୍ ପ୍ରୋଗ୍ରେସିଭ ଭର୍ବ, ଏହାର ପ୍ରୋଗ୍ରେସିଭ ଫର୍ମ ହୁଏନି ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆର କରାଯାଏନି। ଏମିତି ବହୁତ ଗୁଡ଼ା ଭର୍ବ ଏଠି ଦେଇଛି ଯୋଉଟା କି ତମେ ନନ୍ ପ୍ରୋଗ୍ରେସିଭ କରିବ। କ'ଣ? Have, own, possess, belong to, contain, consist, like, dislike, love, hate, prefer, admire, want, I want ମୁଁ ଚାହେଁ, I want ମୁଁ ଚାହୁଁଛି, I am wanting ହୁଏ ନାହିଁ। See, hear, smell, taste, feel, hope, forget, remember, think, believe, know, mind, understand, appear, seem, look, resemble ଦେଇଛି। ଏଇଗୁଡ଼ାକ ଏଇଭଳି ହବ। ଏଇଟା ଗୁରୁତ୍ୱପୂର୍ଣ୍ଣ, ଏଟାକୁ ନନ୍ ପ୍ରୋଗ୍ରେସିଭ ଭର୍ବ କୁହାଯାଏ। ସଇଲା। ତାପରେ ଆଜି ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କୋଉଠି ହୁଏ ନା। ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ମାନେ ଆଗ ବୁଝ। ପ୍ରେଜେଣ୍ଟ ପରଫେକ୍ଟ କହିଲେ ଯୋଉଠି କାମଟି ସରିଯାଇଛି। ସାଧାରଣତଃ ଏଇ ବାକ୍ୟରେ yet, already, ever, never, since, for ଲାଗିଥାଏ। ତାହେଲେ ଆମେ ସେଠି ପ୍ରେଜେଣ୍ଟ ପରଫେକ୍ଟ କରିବା। ବୁଝିହେଲା? ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା। ତାପରେ ଦେଲା ପ୍ରେଜେଣ୍ଟ ପରଫେକ୍ଟର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଦେଲା କ'ଣ ନା, ଦେଖ ପିଲାମାନେ, ଦେଇଛି I have gone ଆଉ I have been ଭିତରେ ପାର୍ଥକ୍ୟ କ'ଣ? I have gone to Puri, I have been to Puri. ବୁଝିଲା? ଦେଖ, I have gone to Puri, I have been to ଭିତରେ ପାର୍ଥକ୍ୟ କଣ? ତାମାନେ ଏ ଲୋକଟା ସେଇ ମନ୍ଦିରରେ ଅଛି, I have gone to Puri. I have been to Puri ମାନେ ଏ ଲୋକଟା ସେ ମନ୍ଦିରରେ ନାହିଁ, ମନ୍ଦିରରେ ନାହିଁ। ବୁଝିଲା? ଏ ଲୋକଟା ଫେରି ଆସିଛି କିମ୍ବା ସେ ସ୍ଥାନରେ ନାହିଁ, ଘରେ ଥାଇକି ଏ କଥା କହିପାରୁଥାଏ। ବୁଝିଲା? ଡିଫରେନ୍ସ ହଉଛି ବିନ୍ ଆଉ ଗନ୍ ଭିତରେ ଡିଫରେନ୍ସ। ଗନ୍ ମାନେ ସେଠି ଅଛି, ବିନ୍ ମାନେ ଫେରି ଆସିଅଛି। ବୁଝିହେଲା? ତାମାନେ ସେଠି ନାହିଁ, not in that place. ଏଇଟା ହଉଛି କ'ଣ ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା। ତାପରେ ଦେଲା କ'ଣ? Present perfect progressive. Present perfect progressive ଆମେ କୋଉଠି କରିବା ଦେଖିବା ନା, ସାଧାରଣତଃ କୌଣସି କାମ ଅତୀତରେ ଆରମ୍ଭ ହୋଇ, ଅତୀତରେ ଆରମ୍ଭ, ପରଫେକ୍ଟ ପ୍ରୋଗ୍ରେସିଭ, ଅତୀତରେ ଆରମ୍ଭ, ବର୍ତ୍ତମାନ ଚାଲୁଛି, ଭବିଷ୍ୟତରେ ସରିବ। ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବା। ଆଉ କଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନା, ଏଇ ବାକ୍ୟରେ ମଧ୍ୟ ସିନ୍ସ ଫର ଲାଗିଥାଏ। କଣ ଲାଗିଥାଏ ନା ସିନ୍ସ ଫର। ବୁଝିହେଲା? ଏଇ ବାକ୍ୟରେ ସିନ୍ସ ଫର ଲାଗିଥାଏ। ଇଏ ହଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଥା। ଆଉ ଗୋଟେ କଥା କଣ ନା, ସିନ୍ସ ଆଉ ଫର ଭିତରେ ପାର୍ଥକ୍ୟ ହେଲା, ସିନ୍ସଟା ପର୍ଟିକୁଲାର ଟାଇମ ପାଇଁ ଲାଗେ, ସିନ୍ସଟା ପର୍ଟିକୁଲାର ଟାଇମ, ଫରଟା ପିରିୟଡ଼ ଅଫ ଟାଇମ। ବୁଝିହେଲା? ତାହେଲେ ଆମେ ଜାଣିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯାଏଁ ଜାଣିଲେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଯାଏଁ ଜାଣିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ଜାଣିଲେ କ'ଣ ନା ନନ୍ ପ୍ରୋଗ୍ରେସିଭ ନନ୍ ପ୍ରୋଗ୍ରେସିଭ ଭର୍ବ ଜାଣିଲେ, ହଁ ନା ନାଇଁ? ତାପରେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ଦେଖ, ପାଷ୍ଟ ସିମ୍ପଲ ଆମେ କୋଉଠି କରିବା? ପାଷ୍ଟ ସିମ୍ପଲ ଆମେ ସେଇଠି କରିବା ଯୋଉଠି ଏଗୋ, ଲାଷ୍ଟ, ୟେଷ୍ଟରଡେ କିମ୍ବା ଇନ୍ ଏତେ, ଇନ୍ 1947, ଏମିତି ଅତୀତର କ୍ଷେତ୍ରରେ ବା ଏଇ ସବୁ ଆଡଜେକ୍ଟିଭ ବ୍ୟବହାର ହଉଛି ବା ଏଇ ସବୁ ଆଡଭର୍ବ ବ୍ୟବହାର ହଉଛି, ସେଇ କ୍ଷେତ୍ରରେ ଆମେ ପାଷ୍ଟ ସିମ୍ପଲ କରିବା। ତାପରେ ଦେଲା ଆମର କ'ଣ ନା ୟୁଜ୍ ଟୁ ର ବ୍ୟବହାର। ପିଲାମାନେ ଦେଖ, ୟୁଜ୍ ଟୁ ସାଧାରଣତଃ ଅତୀତରେ କୌଣସି କାମଟି ହଉଥିଲା ଆଉ ବର୍ତ୍ତମାନ ହଉନାହିଁ, ସେଇ କ୍ଷେତ୍ରରେ ଆମେ ୟୁଜ୍ ଟୁ ବ୍ୟବହାର କରିବା। ୟୁଜ୍ ଟୁ ଅତୀତରେ ହେଉଥିଲା, ବର୍ତ୍ତମାନ ହେଉନାହିଁ, ବର୍ତ୍ତମାନ ହେଉନାହିଁ, ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିବା। ସାଧାରଣତଃ ଏଇଟା ପାଷ୍ଟ ସିମ୍ପଲ ଭର୍ବକୁ ଭାଙ୍ଗିକିରି ଲେଖାଯାଏ। ଧର ମନେକର ଦେଇଛି ପାଷ୍ଟ ସିମ୍ପଲ କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ଧର ଦେଇଛି ହି ପ୍ଲେଡ୍, କହିଛି ୟୁଜ୍ ଟୁ ବ୍ୟବହାର କର। କ'ଣ ବ୍ୟବହାର କର? ୟୁଜ୍ ଟୁ ବ୍ୟବହାର କର। ତାହେଲେ ତମେ ଆକୁ ବି ଭାଙ୍ଗିବ, ୟୁଜ୍ ଟୁ ପ୍ଲେ। ବୁଝିହେଲା? ଏଇଟା ହଉଛି ତାର ଫର୍ମୁଲା ଯେ ପାଷ୍ଟ ସିମ୍ପଲ ଯୋଉ ଭର୍ବଟା ଥିବ, ସେଇ ଭର୍ବଟାକୁ ଭାଙ୍ଗିକି ଟୁ ଲାଗିଲେ ଜାଣିଥାଅ ଭର୍ବର ପ୍ରଥମ ରୂପ ହେଇଯିବ, ସେଇଠି ବ୍ୟବହାର ହବ। ଇଏ ହେଲା କ'ଣ ନା ପାଷ୍ଟ ସିମ୍ପଲର ଫର୍ମୁଲା। ପାଷ୍ଟ ପ୍ରୋଗ୍ରେସିଭ ସେମିତି ଅତୀତରେ କୌଣସି କାମଟି କିଛି ସମୟ ଧରି ଚାଲୁଥିଲେ ଆମେ ସେଠି ପାଷ୍ଟ ପ୍ରୋଗ୍ରେସିଭ କରିବା। ଅତୀତରେ କୌଣସି କାମଟି କିଛି ସମୟ ଧରି ଚାଲୁଥିଲେ ସେଠି ଆମେ ପାଷ୍ଟ ପ୍ରୋଗ୍ରେସିଭ କରିବା। ଅତୀତରେ କୌଣସି କାମଟି କିଛି ସମୟ ଧରି ଚାଲୁଥିଲେ ସେଠି ଆମେ ପାଷ୍ଟ ପ୍ରୋଗ୍ରେସିଭ କରିବା। ତାପରେ ଆସିଲା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଭିତରେ ପାର୍ଥକ୍ୟ ଦେଖ। ଏଇଟା କିଛି ସମୟ ଧରି ଚାଲୁଥିଲା, ସେ ଖାଉଥିଲେ, ହେଲା, ସେମାନେ ଖେଳୁଥିଲେ, ଏଇଭଳିଆ ବାକ୍ୟ। କିଛି ସମୟ ଧରି କୌଣସି କାମଟି ଅତୀତରେ ଚାଲୁଥିଲା। ତାପରେ ହେଲା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ପିଲାମାନେ ଦେଖ, ପାଷ୍ଟ ପରଫେକ୍ଟ ମାନେ କାମଟି ସରିଯାଇଛି। ଏଇ ବାକ୍ୟରେ ସାଧାରଣତଃ before, after, by the time ଲାଗିଥାଏ। ବୁଝିହେଲା? ତାହେଲେ ବେଳେ ବେଳେ କଣ ହୁଏ ନା ଦିଟା ପାଷ୍ଟ ଟେନ୍ସ ଆସେ। ଯେତେ ଦିଟା ପାଷ୍ଟ ଟେନ୍ସ, ଏଇଟା ତ ମନେ ରହିଲା। ପାଷ୍ଟ ପରଫେକ୍ଟ କୋଉଠି କରିବ ନା ଯଦି after, before, by the time ଲାଗିଛି, କାମଟି ଅଲରେଡି ସରିଯାଇଥିଲା। ହେଲା, ଦେଖ ଆଉ କଣ ନା ବେଳେ ବେଳେ ଦିଟା ପାଷ୍ଟ ଟେନ୍ସ ଆମକୁ କରିବାକୁ ପଡେ। ଗୋଟେ ପାଷ୍ଟ ସିମ୍ପଲ ଆଉ ଗୋଟେ past progressive, sorry, past perfect. Past perfect ଯୋଉ କାମଟା ଆଗ ହବ ସେଇଟା ସେଥିରେ ଆମେ କଣ କରିବା? ପାଷ୍ଟ ପରଫେକ୍ଟ କରିବା। ଯୋଉ କାମଟା ପରେ ହବ ସେଇଟା ପାଷ୍ଟ ସିମ୍ପଲ କରିବା। ସେଥିପାଇଁ ଆମେ କହନ୍ତି ଆର୍ଲିୟର ଆକ୍ସନ, ଆର୍ଲିୟର ଆକ୍ସନ, ଏଇଟା ଲ୍ୟାଟର ଆକ୍ସନ। ମୁଁ ଯେତେବେଳେ ପହଞ୍ଚିଲି ଟ୍ରେନ ଛାଡ଼ି ଦେଇଥିଲା, ତାହେଲେ ଟ୍ରେନ ହାଡ ଲେଫ୍ଟ, ଆଗ ହାଡ ଲେଫ୍ଟ, ସେଇଟା I reach the station. ବୁଝିହେଲା? ଦିଟା ବେଳେ ବେଳେ ବି ଏମିତି ହୁଏ, ଦିଟା ଯାକ ଆମକୁ ପ୍ରୋଗ୍ରେସିଭ କରିବାକୁ ପଡେ। ଯେତେବେଳେ ମୁଁ ପଢଉଥିଲି ସେ ପଢୁଥିଲା, ମୁଁ ଯେତେବେଳେ ପଢଉଥିଲି ସେ ପଢୁଥିଲା, ଦିଟା ଯାକ ପାଷ୍ଟ ପ୍ରୋଗ୍ରେସିଭ ମଧ୍ୟ କରିବାକୁ ପଡେ। ଇଏ ମଧ୍ୟ ସେଇଆ, ଯେତେବେଳେ ମୁଁ ବାଜା ବଜାଉଥିଲି ସେ ନାଚୁଥିଲା, ଦିଟା ଯାକ କାମ ଏକାଠି ହଉଥିଲା, ସେ ସମୟରେ ମଧ୍ୟ ଆମକୁ ପାଷ୍ଟ ପ୍ରୋଗ୍ରେସିଭ ଉଭୟ କରିବାକୁ ପଡେ। ସେମିତି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେମିତି ସେଇ ଅତୀତରେ ଆରମ୍ଭ ହେଇ ବର୍ତ୍ତମାନ ଚାଲୁଛି, ଭବିଷ୍ୟତରେ ସରିବ, ଏଇଭଳିଆ ଥିଲା। କିନ୍ତୁ ଏଠି ଅତୀତରେ ଆରମ୍ଭ ହେଇ ଅତୀତରେ ସରିଯାଇ ଥିଲେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ତାପରେ ଆମେ ଜାଣିଛେ ପିଲାମାନେ, ଫ୍ୟୁଚର ଟେନ୍ସ ନାହିଁ, କିନ୍ତୁ ଫ୍ୟୁଚର ଟେନ୍ସ ପାଇଁ ଆମେ କ'ଣ କରୁ ନା ଚାରୋଟି ଫର୍ମ ବ୍ୟବହାର କରୁ। ପ୍ରଥମ ଫର୍ମ ହେଲା ପ୍ରେଜେଣ୍ଟ ସିମ୍ପଲ କୁ ଆମେ ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରୁ। ବୁଝିଲା? ପ୍ରେଜେଣ୍ଟ ସିମ୍ପଲଟା କେତେବେଳେ ନା ଯେତେବେଳେ ଇମିଡିଏଟ ଡିସିସନ। ପ୍ରେଜେଣ୍ଟ ସିମ୍ପଲ ଆମେ କେତେବେଳେ ବ୍ୟବହାର କରୁ ନା ଅନଚେଞ୍ଜେବଲ ପ୍ଲାନ୍ କ୍ଷେତ୍ରରେ। ଅନଚେଞ୍ଜେବଲ ପ୍ଲାନ୍, ଯୋଉ ପ୍ଲାନଟା ଚେଞ୍ଜ କରିହବ ନାହିଁ। ନମ୍ବର 2, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମଧ୍ୟ ଫ୍ୟୁଚର ଟାଇମ ବ୍ୟବହାର ହୁଏ। ହେଲା, ଏଠି କ'ଣ ନା ଆରେଞ୍ଜମେଣ୍ଟ କିମ୍ବା ପ୍ରୋଗ୍ରାମ ଅଛି। ହେଲା, plan or arrangement, plan or arrangement କ୍ଷେତ୍ରରେ। Number 3, be plus going to. ଯେତେବେଳେ ତମକୁ ପ୍ରମାଣ ମିଳୁଛି, ଏଭିଡେନ୍ସ କିଛି ମିଳୁଛି, ପ୍ରମାଣ ଦେଖ ଦେଇଥିବ ତା ପୂର୍ବରୁ, ଦେଖ ଆକାଶରେ କଳା ବାଦଲ, ତାମାନେ it is going to rain. Be ମାନେ ବି ଭର୍ବ, is am ଆର୍ ଲଗେଇବ, plus going plus to plus ଭର୍ବର first form. ହେଲା, ବୁଝି ହଉଛି ନା ନାହିଁ? ଦେଖ, ଉଦାହରଣ ମଧ୍ୟ ଦେଇଛି। ତାପରେ ନମ୍ବର 4 ହେଲା କ'ଣ ନା ନମ୍ବର 4 ରେ ଦେଲା ଫ୍ୟୁଚର ପାଇଁ ବ୍ୟବହାର ହବ subject plus shall plus will plus ଭର୍ବର first form. କୋଉଠି ନା ଇମିଡିଏଟ ଡିସିସନ କ୍ଷେତ୍ରରେ। ଇମିଡିଏଟ ଡିସିସନ, ହଠାତ୍ ନିଷ୍ପତ୍ତି ନେଲ, ସେଇ କ୍ଷେତ୍ରରେ। ରହିଥା, ମୁଁ ତମ ସହିତ ଯିବି। Wait a minute, I shall go with you. ସେଇଠି ଇମିଡିଏଟ ଡିସିସନ କ୍ଷେତ୍ରରେ ବା ଅନପ୍ଲାନ୍ଡ ଲେଖି ଦେଇପାରିବ। ପ୍ଲାନ୍ ଫ୍ଲାନ୍ କିଛି ନାହିଁ, ଅନପ୍ଲାନ୍ଡ କ୍ଷେତ୍ରରେ। ବୁଝିହେଲା? ଫ୍ୟୁଚର ଟାଇମ ପାଇଁ ଆମେ ଏଇ ଚାରୋଟି ଫର୍ମ ବ୍ୟବହାର କରୁଛେ। ଉଦାହରଣ ଗୁଡାକ ଦେଇଛି ବହୁତ। ଆଗ ଉଦାହରଣ ଗୁଡାକ ପଢିବା, ତାପରେ କରିବା। ସବୁଠୁ ବଡ କଥା ହେଲା ପ୍ରେଜେଣ୍ଟ ସିମ୍ପଲ ଯୋଉ ମୁଁ 1 ନମ୍ବରରେ କହିଲି, day, date, departmental time table, calendar ଅଛି, ତମେ ସେଠି ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବ। ଡେ ଅଛି, ଡେଟ୍ ଅଛି, ଡିପାର୍ଟମେଣ୍ଟାଲ ଟାଇମ ଟେବୁଲ ଯେତେ ଅଛି, ତମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିପାରିବ। ପିଲାମାନେ, ଆଜିର ଏ ବିଷୟଟି ସରିଯାଇଛି। ଆମର ଏକ୍ସରସାଇଜ ଗୁଡାକ ଆମକୁ କରିବାକୁ ପଡିବ। ତା ପୂର୍ବରୁ ମୁଁ ବାରମ୍ବାର କହିବି ଯେ ଆର କ'ଣ ନା ଉଦାହରଣ ଗୁଡାକ ଆଗ ପଢିବ, ତାପରେ କରିବ। ବୁଝିହେଲା? ଆର ଉଦାହରଣ ଗୁଡାକ ଆଗ ପଢିବ, ତାପରେ କରିବ। ମୁଁ ଯୋଉ ଫର୍ମୁଲା ସର୍ଟରେ କହିଛି, ସେଇ ଫର୍ମୁଲା ଗୁଡାକ ନିଶ୍ଚିତ କାମ ଦବ, ତମେ ସେଠି ଦେଖିବ। ତେଣୁ ଏକ୍ସାମ ଲେଖିବା, ଆକ୍ଟିଭିଟି 12 ଯାଏଁ କରିବା, ସରି, 21 ଯାଏ, ଆକ୍ଟିଭିଟି 21 ଯାଏଁ ଏହାର କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ଅକ୍ସିଲାରିଜ। ପ୍ରାୟତଃ ପଢା ହେଇଛି, ଆମେ ନେକ୍ସଟ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।